ମନରେଗା କାର୍ଯ୍ୟରେ କେଳେଙ୍କାରୀ। ସୂଚନା ଅନୁସାରେ, ଚିଲିକା ବ୍ଲକ ହରିପୁର ପଞ୍ଚାୟତ ପରବଳ ଗ୍ରାମ ନିକଟରେ ଥିବା ଉତରାୟଣୀ ମନ୍ଦିରଠାରୁ ଅଙ୍ଗନବାଡି କେନ୍ଦ୍ର ପର୍ଯ୍ୟନ୍ତ ମନରେଗା କାର୍ଯ୍ୟରେ ଅନ୍ତର୍ଭୁକ୍ତ ଏକ ମୋରମ ରାସ୍ତା ନିର୍ମାଣ ପାଇଁ ସମ୍ପୂର୍ଣ୍ଣ 2 ଲକ୍ଷ ଟଙ୍କାର ଅର୍ଥରାଶି ଅନୁମୋଦିତ 2019-20 ମସିହା ପାଇଁ ହୋଇଥିବା ବେଳେ ଏଯାବତ କୌଣସି କାର୍ଯ୍ୟ ନ ହୋଇ ଆଗୁଆ 75 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରି ଉଠାଇ ନେଇଥିବାର ଅଭିଯୋଗ ଆଣିଲେ ଗ୍ରାମବାସୀ।
ଇଏ ଅଙ୍ଗନବାଡ଼ିରୁ ଉତ୍ତରାୟଣୀ ମନ୍ଦିର ରାସ୍ତା 2 ଲକ୍ଷ ଟଙ୍କାର, ସେ ପଇସା ଉଠେଇଦେଲେ, କେତେ କାମ ହେଇନି। 75 ହଜାର ଉଠେଇ ସାରିଲେଣି। କିଏ କରୁଛନ୍ତି ଜଣା ନାହିଁ କି ମୋରମ ଗୋଟେ ଝୁରିଟେ ପଡ଼ିନାହିଁ। ଆଉ କାମ ତ ହେଉନି, ପଇସା କେମିତି ଉଠେଇଲେ?
ପରବଳର ମା ଉତ୍ତରାୟଣୀ ମନ୍ଦିରଠୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଆମର ବିଲ୍ ସାଙ୍କସନ୍ ହେଇଛି 2 ଲକ୍ଷ ଟଙ୍କାର ବିଲ୍। ସେଥିରେ 75 ହଜାର ଟଙ୍କାର କାମ ହେଇଛି ବୋଲି ଅଲରେଡ଼ି ସେ ପଇସା ଆସିସାରିଛି। ଏପର୍ଯ୍ୟନ୍ତ ଆମ ଜାଗାରେ ଯେ ପରବଳ ମାଟିରେ ଗୋଟେ ମାଟି ଝୁଡ଼ିଟେ ବି ପଡ଼ିନି। ଏସବୁ କେମିତି ହେଉଛି? ପ୍ରଶାସନ ଥାଇ ମଧ୍ୟ ଦେଖିପାରୁନାହାନ୍ତି କିଛି। ଆମର ମୁଁ ଯେତେବେଳେ ଜଣେଇଲି, କିଛି ଆମର ବ୍ୟକ୍ତି ୱାର୍ଡ଼ ମେମ୍ବର ଜଣେଇଲି ଗାଁରେ, ସେ କହିଲେ ଯେ ଆମର କାମ ହେଇନି, ହେବାର ଅଛି।
ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ବାବଦରେ ପଞ୍ଚାୟତର ବିଭାଗୀୟ କର୍ମଚାରୀଙ୍କୁ ପଚାରିବାରୁ ସେ ସରପଞ୍ଚଙ୍କୁ ପଚାରି କହିବେ ବୋଲି ଉତ୍ତର ରଖିଥିଲେ ଏବଂ ସେହି କାର୍ଯ୍ୟରେ ନିୟୋଜିତ ହୋଇଥିବା ଲୋକଙ୍କୁ ପଚାରିବାରୁ ସେ କହିଥିଲେ କାର୍ଯ୍ୟ ବିଷୟରେ ସେ କିଛି ଜାଣିନାହାନ୍ତି। ଗ୍ରାମବାସୀଙ୍କ ଏଠାରେ ଏକ ପ୍ରଶ୍ନ, ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ ଏ କାର୍ଯ୍ୟ କରିନାହାନ୍ତି, ତେବେ ମନରେଗା ଜବ୍ କାର୍ଡକୁ ଟଙ୍କା ଆସିଲା କିପରି? ଏହି କାର୍ଯ୍ୟର ଉପଯୁକ୍ତ ତଦନ୍ତ ଦାବି କରି ଗ୍ରାମବାସୀ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ପରେ ସେ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ଯେଉଁ ପେପର ଆପଣ ଦେଲେ, ସେଇଟା ତ ଅନଲାଇନ୍ ଆମ ପାଖରେ ବି ଅଛି, କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ରିଟିନ୍ କମ୍ପ୍ଲେନ୍ ଆସିନାହିଁ କିମ୍ବା କୌଣସି ଭର୍ବାଲ୍ ମଧ୍ୟ ଆମ ପାଖରେ ଅଭିଯୋଗ ପହଞ୍ଚି ନଥିଲା। ତ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଯେଉଁଟା ହେଇଛି, ସେଇଟା ଆମ ଟିମ୍ ଯାଇକି ଏନକ୍ୱାରି କରିବେ।
ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।